ଥଇଥାନ ପରେ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଭୁବନେଶ୍ୱର ବ୍ଲକ ମେଣ୍ଢାଶାଳ ପଞ୍ଚାୟତ କୁକୁଡ଼ାମୁଣ୍ଡି ଗ୍ରାମରେ ଇଡକୋ ପକ୍ଷରୁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ହେଲେ ଉକ୍ତ ଜମିରେ ଦୀର୍ଘ 50 ବର୍ଷ ଧରି ରହୁଥିବା 300 ପରିବାର ଏବେ ଚିନ୍ତାରେ, ଯାହାକୁ ନେଇ ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବି କରିଛନ୍ତି। ପୂର୍ବରୁ ସରକାର ବା ଜିଲ୍ଲା ପ୍ରଶାସନ ଏଠାରେ ରାସ୍ତା, ଆଲୋକ, ପାଣିର ସୁବିଧା ସହ ଅଙ୍ଗନବାଡ଼ି, ଏପରିକି ଆବାସ ଯୋଜନାରେ କିଛି ପରିବାରକୁ ଗୃହ ଯୋଗାଇଛନ୍ତି। ଭୂମିହୀନଙ୍କୁ ସରକାର ଜମିପଟ୍ଟା ଦେଉଥିବା ବେଳେ ଏହି 300 ପରିବାରକୁ ଉଚ୍ଛେଦ କରିବାକୁ ମସଦା ଚଳାଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଶିଳ୍ପକୁ ଆମେ ବିରୋଧ କରୁନାହୁଁ, କିନ୍ତୁ 300 ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପ୍ରଥମେ ଥଇଥାନ କରିବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।